ବଣ ପାହାଡ଼ ଭିତରେ ଆଦିବାସୀମାନେ କିପରି ଜୀବନ ବିତାଉଛନ୍ତି, ସେମାନଙ୍କର ସମସ୍ୟା ସବୁ କ'ଣ ରହିଛି, ସରକାରୀ ଯୋଜନା ସବୁ କେତେ ପହଞ୍ଚୁଛି, ଏସବୁ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଏସ୍ ପତ୍ରାପାଲି ପଞ୍ଚାୟତର ଦେଝରଣ ଗାଁରେ। ଆରମ୍ଭ ହୋଇଥିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏହି ରିପୋର୍ଟ ବଖାଣୁଛି ଏସ୍ ପତ୍ରାପାଲି ପଞ୍ଚାୟତ ଦେଝରଣ ଗାଁର କରୁଣ କାହାଣୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତର ଏକ ଆଦିବାସୀ ଗାଁ ଦେଝରଣ। ଏଠାରେ ପ୍ରାୟ 15ରୁ 20ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁଟି ବ୍ଲକ ମୁଖ୍ୟାଳୟରୁ 20 କିଲୋମିଟର ଦୂରରେ ରହିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି କୌଣସି ମୌଳିକ ସୁବିଧା ଗାଁକୁ ପହଞ୍ଚି ପାରିନାହିଁ। ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଥିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବାହସ୍ଫୋଟ ମାରୁଥିବା ବେଳେ ଏହି ଗାଁର ଚିତ୍ର ଦେଖିଲେ ଯୋଜନାଗୁଡ଼ିକ କିପରି କାର୍ଯ୍ୟକାରୀ ହେଉଛି ତାହା ବେଶ୍ ଜଣାପଡ଼ୁଛି। କିଛି ସ୍ଥାନରେ ମାଟି ପଡ଼ିଛି, ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ତେଣୁ ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଇଥାଏ। ସ୍କୁଲ ଦେଖିନାହିଁ ଗାଁ ଲୋକ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଆବାସ ଯୋଜନା ବାଟବଣା ହୋଇଛି। ଗାଁରେ ପ୍ରାୟ 15ରୁ 20 ଘର ରହିଥିବା ବେଳେ କାହାରିକୁ ଆବାସ ଯୋଜନାର ଗୃହ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଝରଣା ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଏବେ ଖରାଦିନରେ ପିଇବା ପାଣିର ସୁବିଧା ନଥିବା ବେଳେ ଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ନିରୀହ ଆଦିବାସୀ ଗ୍ରାମବାସୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ଗୋଟେ ଲୋକେସନରେ ଯେମିତି ଆପଣ ରିପୋର୍ଟ କରିଛନ୍ତି, there is water scarcity, ପିଇବା ପାଇଁ ପାଣିର ଅସୁବିଧା ହେଉଛି ଆଣ୍ଡ ଆମେ ଟିମ୍ ପଠେଇକି ନିରୀକ୍ଷଣ କରେଇବା କି କ'ଣ ପ୍ରୋବ୍ଲେମ୍ ଅଛି। ଲୋକ ଯଦି କିଛି ଅସୁବିଧାରେ ଅଛନ୍ତି, ଆମେ ତାଙ୍କୁ ଡ୍ରିଙ୍କିଂ ୱାଟର୍ କେମିତି ଜଲ୍ଦିରୁ ଜଲ୍ଦି ପ୍ରୋଭାଇଡ଼ କରିବା, ଆମେ ତା ପାଇଁ କନକ୍ରିଟ୍ ଷ୍ଟେପ୍ସ ନେବା।
ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ସମସ୍ୟା ନେଇ ଆମ ପ୍ରତିନିଧି ବିଡିଓ କରିଶ୍ମା ବେଶ୍ରାଙ୍କ ପାଖକୁ ମଧ୍ୟ ଯାଇଥିଲେ। ହେଲେ ସେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଉଲୁଣ୍ଡା ବିଡିଓ କରିଶ୍ମା ବେଶ୍ରାଙ୍କର ପୋଷ୍ୟ ପଞ୍ଚାୟତ ଏସ୍ ପତ୍ରାପାଲି ବୋଲି ସୁବର୍ଣ୍ଣପୁର ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ଅଞ୍ଚଳର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରନ୍ତି। ତେବେ ଦେଝରଣ ଗାଁ ସେହି ପଞ୍ଚାୟତରେ ଆସୁଥିବା ବେଳେ ବ୍ଲକ ପ୍ରଶାସନ କାହିଁକି ଏହି ଗାଁକୁ ଅଣଦେଖା କରୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ପ୍ରଶାସନ ଅବହେଳା ଯୋଗୁଁ ଆଦିବାସୀମାନେ ପାଣି ମୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କେମିତି ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି, ତାହା ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ପାଣି ପାଇଁ ଡହଳ ବିକଳ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଦେଝରଣ ଗ୍ରାମବାସୀ ପାଣି ପାଉନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଦିନେ କି 2 ଦିନ ନୁହଁ, ବର୍ଷ ବର୍ଷ ଧରି ଏଇ ଗାଁରେ ଏଇ ସମସ୍ୟା ଲାଗି ରହିଛି, ଯାହାଫଳରେ କି ଲୋକେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ।
ଆମର ଗାଁ ଇନ ଦେଝରଣ ଜଙ୍ଗଲ ଭିତରେ ଅଛି। ଆମର ଇନ ନାଲକୁଆଁ ବି ନାଇନ ପିଇବାର୍ ଲାଗି ଆଉର୍ ଚୁଆଁ ବି ନାଇନ, କିଛି ଆମର ସୁବିଧା ନାଇନ। ବୋଲେ ଇନ ଆମେ ଗାଇତେ କରି ଟିକେ କୋଡ଼ି କୋଡ଼ି କରି ପାଏନ୍ ବାହାରିছে ଆଉର୍ ପୁରା ଗୁନ୍ଦଲା ପାଏନ୍ ବାହାରୁଛେ। ପିଇବାର୍ ଲାଗି ବି ଛୁଆମାନେ ବି ଗୁନ୍ଦଲା ପାଏନ୍ ପିଉଛନ୍। ଆମର କିଛି ସୁବିଧା ନାଇନ ଇନ। ଆମେ ଏଟା ଟିକେ ସୁବିଧା କରିଦିଅ। ମନ୍ତ୍ରୀ ମାନେ ବି ଇଲେକ୍ସନ୍ ପହଞ୍ଚିଲେ ଭୋଟ୍ ଦିଅ, ଭୋଟ୍ ଦିଅ ବୋଲବେ ଆଉର୍ ଭୋଟ୍ ଦେମି, ଭୋଟ୍ ଦେଇଦେମା ପଛେ ଆମର ଇନ କିଛି ସୁବିଧା ନାଇଁନ। ଆମର ଇନ ପିଇବାର୍ ଲାଗି ପାଏନ୍ର ଯେଉଁ ସୁବିଧା ନାଇଁନ, ସବୁ ଅସୁବିଧା ଖାଲି ଅଛି। କୋଡ଼ି ଗାଁରେ ଟିକେ କୋଡ଼ି କୋଡ଼ି କରି ପାଏନ୍ ବାହାରୁଛେ, ସେଟା ଗୁନ୍ଦଲା ପାଏନ୍ ପିଉଛେ। ଖରା ଦିନର ଇଏ ପାଏନ୍ ନାଇଁନ, ପୁରା ନାଲିରେ ଶୁଖି ଯାଉଛେ।
ଆର୍ ନଲକୁଆ ବି ନାଇଁନ ଆମର୍ ଲାଗି, ଆଉ ଯାହା ବି ସବୁଟା ଆମେ ଅସୁବିଧାରେ ଅଛନ୍।
ରାଜ୍ୟ ସରକାର 25 ବର୍ଷ ଶାସନ କଲା ପରେ ଡିମଡିମି ପିଟୁଛନ୍ତି କି ଗାଁ ଗାଁରେ, ଦୂର ଦୂରାନ୍ତ ଜାଗାରେ ପିଇବାର ସ୍ୱଚ୍ଛ ପାଣି ପହଞ୍ଚାଇ ଦେଇଛନ୍ତି। ଅନ୍ୟ ପକ୍ଷରେ କେନ୍ଦ୍ର ସରକାରର ହଜାର ହଜାର କୋଟି ଟଙ୍କା ବସୁଧା ଯୋଜନାରେ ପିଇବା ପାଇଁ ପାଣି ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଆଜି ପିଇବାର ପାଣି ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି। ଉଦାହରଣ ସ୍ୱରୂପ, ଉଲୁଣ୍ଡା ବ୍ଲକ ସଦର ମହକୁମାରେ ଯେତିକି ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, କେଉଁ ଜାଗାରେ ମଧ୍ୟ ପିଇବା ପାଇଁ ମୁନ୍ଦିଏ ପାଣି ନାହିଁ। ଆଦିବାସୀ ଅଧ୍ୟୁଷିତ ବହୁତ ଭିତର ଜାଗା ଯୋଉଟା ଇଣ୍ଟେରିୟର ଜାଗା ହେଉଛି ଦେଝରଣ ଗାଁ ଯୋଉଟା ଅଛି ଏସ୍ ପତ୍ରାପାଲି ଗ୍ରାମ ପଞ୍ଚାୟତର, ଯୋଉଠି କେବଳ ଆଦିବାସୀମାନେ ରହୁଛନ୍ତି, ନିରୀହ ଆଦିବାସୀମାନେ, ତାଙ୍କର ପିଇବା ପାଇଁ ମୁନ୍ଦିଏ ପାଣି ବି ନାହିଁ। ସେମାନେ ପାଣି ସେଠାରୁ 18 କିଲୋମିଟର ଦୂରରୁ ନେଇକରି ପାଣି ପିଉଛନ୍ତି। ଆଦିବାସୀ ଲୋକ ଠିକ ହିସାବରେ ଓଡ଼ିଆ ମଧ୍ୟ କହିପାରୁନାହାନ୍ତି।
ଏ ବିଷୟରେ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କର ଦରଜାରେ ଖଡ଼ଖଡ଼ କରାହେଇଛି। ଜିଲ୍ଲା ସଦର ମହକୁମା ଆସିକରି ମଧ୍ୟ ଲେଖି ପଢ଼ିକି ଦିଆହେଇଛି। ସମସ୍ତେ ନିଦା ବିଷ୍ଣୁ ସାଜିଛନ୍ତି। ଚେତାବନୀ ଦେବାକୁ ଚାହୁଁଛୁ, ଯଦି 48 ଘଣ୍ଟା ଭିତରେ ଦେଝରଣ ଗାଁରେ ପିଇବାର ପାଣି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ସେ ଗାଁର ଲୋକ ଭୋଟ ବର୍ଜନ କରିବେ ଏବଂ ରାଜ୍ୟ ସରକାରର କଥା ବାହାରକୁ ଆସିବ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ନିଶ୍ଚିତ ରୂପେ ଶୁଣୁଥିଲେ କିଭଳି ଭାବରେ ପାଣି ସମସ୍ୟା ଏ ଗାଁରେ ମୁଣ୍ଡ ଟେକି ରହିଛି, ଯାହାଫଳରେ କି ବର୍ଷ ବର୍ଷ ଧରି ଦେଝରଣ ଗ୍ରାମବାସୀ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି ଏବଂ ସେହି ଆଧାରରେ କେବେ ପାଣି ଦେଝରଣ ଗ୍ରାମବାସୀଙ୍କୁ ମିଳିପାରିବ, ସେହି ଅପେକ୍ଷାରେ ରହିଛନ୍ତି ଦେଝରଣ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଦେଝରଣ ଗାଁରୁ ସରୋଜ ପ୍ରକାଶ ପ୍ରଧାନ, ରିଓ ନ୍ୟୁଜ୍।